କିଏ ଧରିଛି ବେବିକୁ? ବେବି ଛଟପଟ ହଉଛି ଖାଲି। ଦିଦି ଧରିଛି ବେବିକୁ। ଓହୋ ହୋ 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 ହୋ।
କାନ୍ଦିଲା, କାନ୍ଦିଲା, ମାମା ନେଇଯାଅ। ଭଲ ବାପା ପଠେଇଛନ୍ତି।
ୱାହ, ଓ ମାଇ ଗଡ୍! ମାମା, ତମର ଏଇଟା କ'ଣ? ଏତେ ବଡ଼ଟେ ତମ ପାଇଁ କିଏ ଦେଇଛି? ବାପା ଆଣିଛନ୍ତି। ଏଇଟା ବଡ଼ ବାପା ପଠେଇଛନ୍ତି, ବଡ଼ ମାମା। ଭାଇ ଦେଇଛି, ତମ ଭାଇ ଦେଇଛି ଏଇଟା ତମକୁ। ଇୟରିଂ ଅଛି। ଓ, ସେ ଦିନେ ଭାଉଜ ଦିନେ କହିଥିଲେ।
ଇୟରିଂ ନାହିଁ।
ଏତେ ବଡ଼ ଇୟରିଂ କୋଉଠୁ ଆସିବ ମାମା? ହଁ, ଓପନ କର, ଧୀରେ ଧୀରେ ଓପନ କର।
ନା।
ସେଇ ମନେ ରଖୁଛି ବୋଲି ତ ଏମିତି ଆଜି କହିଲା ନା। ହଁ ପରା, ଦେଖିଲ, ତମେ ଭାବିବ ମାନେ କିଏ ଶିଖେଇଛି ବୋଲି, କିନ୍ତୁ ସେ ପୁରା ମନେ ରଖି କହିଦଉଛି ଏମିତି କଥାଟାକୁ।
ଜୁହାରି ହେଲା ଦେଖିଲେ।
କଣ ଠାକୁର?
ବାহ, ଆସିଛି।
କେମିତି ଜୁହାରି ହେଲା?
ଜୁହାରି ହେଲା ନିଜେ। ତାକୁ କହୁନ ଆଉ ଥରେ ଜୁହାରି।
ମାମା, କଣ ଆସିଛି ତମ ପାଇଁ? ଆରେ, ଇୟରିଂ ନୁହେଁ।
ସିଲୁ କହିଲା, ଜଗନ୍ନାଥ ମାମୁଙ୍କ ଦେହ ଭଲ।
ସିଲୁ କହିଲା, ବୋଉଲ ଆଖିଟା କଣ ପାଇଁ କାଟୁଛି? ଡକ୍ଟର ଅଙ୍କଲ ଆସିବେ, ମାମୁଁ ଆଖି ଦେଖିଦେବେ, ଜଗନ୍ନାଥ ହଉ ଭଲ କରିଦିଅ।
ହଁ ପରା, ଏତେ ବଢିଆ ଏବେ କହୁଛି, ତମେ ଭାବିବ ଯେ ମାନେ ହଉଛି ତାକୁ କିଏ ଶିଖେଇ ଦଉଛି ନା।
ଦେଖିକି କରିବା, ଆସ ଆସ।
ରୁହ ରୁହ ମାମା, ପାପା କଲି ଦେବେ।
ନାଇଁ, ବାଙ୍ଗୁଟା ଟିକେ ଆଣ୍ଠୁଟା ଦେଖ।
ଫୁଲି ଯାଇଛି ଟିକେ ନା?
ଡୁଡୁର ତା ଭିତରେ ଶୋଇବ।
ଏମିତି ମାମା ଶୁଣ, ଏଥର ଶାନ୍ତ ଭାବରେ ଚାଲିବ, ବୁଝିଲ?
ଆଣ୍ଠୁ ଗଣ୍ଠି ବି।
ହଁ ରେ, ଆଣ୍ଠୁଟା ଟିକେ ନାକୁ ଫୁଲିଛି ନା। ଏମିତି ଧାଁ ଦୌଡ଼ କରୁଛି, ପଡ଼ିଯାଉଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ରାତିରୁ ବ୍ଲଗ୍ ଆରମ୍ଭ କଲି, କାହିଁକିନା ଏବେ ରାତିରେ 12ଟା ବାଜିଗଲାଣି। କିନ୍ତୁ ଗୁଲୁ ଡୁଡାକୁ କହିଦେଲେ, ଏବେ ଆମେ କଥା ହେଉଥିଲୁ ଜଷ୍ଟ, ଡୁଡା ତା ବଡ଼ ମାମା ବଡ଼ ବାପା ସହିତ କଥା ହେଉଥିଲା, ତ ତାକୁ କହିଦେଲେ କି ତା ପାଇଁ ଗୋଟେ ଗିଫ୍ଟ ଆସିଛି। ତ ସେ ସାଙ୍ଗେ ସାଙ୍ଗେ ଯାଇ ତଳୁ ନେଇକି ଆସିଲା। କହିଲା, ମାମା, ମୁଁ ଆଉ ରହିପାରିବିନି। ତାପରେ ସେ ଏବେ ମାନେ ସୋଫାରୁ ବି ପଡ଼ି ଯାଇଥିଲା, ତ ବହୁତ ଜୋରସେ ରଡ଼ି ଛାଡ଼ୁଥିଲା। ତ ସେଥିପାଇଁ ତା ଗୋଡ଼ଟା ବି ଟିକେ ଆଣ୍ଠୁଟା ଫୁଲିଛି, ବହୁତ ହି ଦୁଷ୍ଟ ହେଉଛି। ତ ତାକୁ ଟିକେ ମାନେ ବୁଝେଇବା ପାଇଁ ତ ଆମେ ସେଇଥିପାଇଁ ଗୁଲୁ ଯାଇ ତାକୁ ତଳୁ ଗିଫ୍ଟଟା ନେଇକି ଆସିଲେ। ତ ସେ ଏବେ ଟିକେ ଶାନ୍ତ ପଡ଼ିଛି। ଆଉ ଏଇଠି ପୁଅ ଶୋଇଛି ଦେଖନ୍ତୁ ମୋ କୋଳରେ। ଆଉ ଏଇଠି ବାପ ଝିଅ ବସିକି ଖେଳନାଟାକୁ ସଜାଡ଼ିବା ପାଇଁ ବସିଲେଣି। ଏଇଟା ଆକ୍ଚୁଆଲି ଗୋଟେ ଟେଣ୍ଟ ହାଉସ୍ଟେ ଦେଇଛନ୍ତି ଭାଉଜ, ତ ସେଇଟାକୁ ସେ ଏବେ ସଜାଡ଼ୁଛି ବସିକି।
ନା, ଏବେ ଟାଇମଟା ଗୁଲୁ ଦେଖିପାରୁଛ ତ, 12ଟା ବାଜି ସାରିଲାଣି।
So what?
ତମ ନାଟକ ସରୁନି, ଆମେ ଶୋଇବୁ କେତେବେଳେ? ଆମ ବେବି ଏଇଠି ଶୋଇକିରି ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି। ହଁ, ଡୁଡୁ ତା ଭିତରେ ଖେଲିବ। ଆଚ୍ଛା, ଏ ବାବୁ, ଡୁଡା ବାବୁ, କଣ କରୁଛ?
ନାଇଁ, ଏଇଟା ମଝିରେ ରହିବ। ଏପଟୁ ଆସ ଭାରି ଧନ ଧନିଆ, ଏପଟୁ ପଳେଇବା।
ହଁ, ଏଟା ତମର ହାଉସ୍ ଗୋଟେ ଆସିଛି।
ଏ ଡାହାଣ ଗୋଟା ଟିକେ ନାଚିଦେଲୁ ମାମା। ମାମା ଲୋ, ଡାହାଣ ଗୋଟା ଟିକେ ଆଇଛି, ନାଚିଦେଲୁ।
ହଁ, ଠିକ।
ସାଙ୍ଗମାନେ, ରାକ୍ଷୀ ପୂର୍ବରୁ ପୂର୍ବ ଦିନ ରାତିରେ ଠିକ୍ ଡୁଡାର ଆସିକି ରାକ୍ଷୀ ଗିଫ୍ଟ ପହଞ୍ଚି ଯାଇଛି। ତ ଡୁଡା ଭାରି ଦେଖିକି ଭାରି ଖୁସି, ମାନେ ଏକଦମ ଏତେ ଖୁସି ଦେଖନ୍ତୁ, ଖାଲି ନାଚି ପକାଉଛି। ତାର ଗୋଟେ ଗୋଡ଼ ଆଜି ମାଡ଼ ହେଇଯାଇଛି, ମାନେ ସୋଫାରୁ ଗଳି ପଡ଼ିଲା, ତ ସେଇଟା ଟିକେ ଫୁଲିଛି ଆଣ୍ଠୁଟା, କିନ୍ତୁ ତଥାପି ସେଥିରେ ସେ ନାଚି ପକାଉଛି। ନାଚି ନାଚି ଖୁସିରେ ଖାଲି ଡେଇଁ ପକାଉଛି। "I love this house, I love it, it is very nice", ଏମିତି ତାର କହି ଚାଲିଛି, କେତେ କ'ଣ କହି ଚାଲିଛି ସେ। କିଛି ବି ନୂଆ ଜିନିଷ ଦେଖିଲେ ନା, ମାନେ 1 2 3 ଡେଜ୍ ପର୍ଯ୍ୟନ୍ତ, ତାପରେ ବାସ୍ ସରିଲା। ଏଇ ଟେଣ୍ଟ ହାଉସ୍ଟା ବି ନା 3 ଡେଜ୍ ପରେ ସେ ଏମିତି ତାକୁ ଟାଣା ଓଟରା କରି ଏ ଘର ସେ ଘର ତାକୁ ଘୋଷାରା ଘୋଷାରି କରି ଏମିତି କଲା, ତାକୁ ଲାଷ୍ଟରେ ମାନେ ଆମେ ଖୋଲିକି ମାନେ ଉପରେ ରଖିଦେଲୁ। ଆଉ ତାକୁ ୟୁଜ୍ କରିବା ମାନେ ଏବେ କରିହେବନି, ସେ ଆଉ ଟିକେ ବଡ଼ ହଉ। କାହିଁକିନା ସବୁ ଜିନିଷରେ ଖାଲି ଲାଗିବା ତାର ହେଉଛି, ମାନେ ନୂଆ ଦେଖିଲା ମାନେ ଏତେ ଏକ୍ସାଇଟେଡ଼୍ ହେଇଯାଉଛି, କିନ୍ତୁ ତାପରେ ଖାଲି ଲାଗିକି ତାକୁ ନଷ୍ଟ କରିବ କେମିତି ସେଇ ଉପରେ ମାନେ ଖାଲି ତାର ଏକ୍ସପେରିମେଣ୍ଟ ଚଲାଉଛି। ତ ସେଥିପାଇଁ କ'ଣ ଆଉ କରିବା, ଛୋଟ ଛୁଆ, ତା ମାଇଣ୍ଡ ତ ସେଇଭଳିଆ ଚାଲିଛି ଏବେ।
ଓଲୋ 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 ଓଲୋ, ଓ ୟାଙ୍କର ପୁଣି କ'ଣ ହେଲା? ମାମା, ଆରେ ଡୁଡା କାଇଁ? ଆରେ ଡୁଡା କାଇଁ? ଏଇ ଡୁଡା ଏଇଟା ରେ। ତମ ଝିଅ ତା ଛୁଆକୁ ଡାଇପର ପିନ୍ଧେଇ ଗଦି ଉପରେ ଶୁଏଇକି ଯାଇଛି।
ଆରେ କେଉଁ?
ଦେଖିନି, ଛୁଆ ଡାଇପର ପିନ୍ଧି ଗଦି ଉପରେ ଶୋଇଛି।
ଶୋଇଛି, ଛାଡ଼ିଦେ, ଯାଏ ସଫା।
ମାମା, ତମେ କୋଉଠି? ଅନା, ଗୋଟେ ହାତ ଖାଲି ଦେଖାଯାଉଛି, କୋଉଠି ପଶିଛି ଆସ ଦେଖିବ। ଡୁଡା, କମ୍ here, କମ୍, ଯିବା, ସ୍କୁଲ ଟାଇମ୍ ହେଇଗଲା। ସ୍କୁଲ ଆସ, ଏଠି ନିଅ ବ୍ୟାଗ୍, ରେଡ଼ି, ଯାଅ ସ୍କୁଲ ଜଲ୍ଦି। କୁଆଡ଼େ ନେଇକି ସେଇଟା ଯାଇଛ? ଦେଖିଲ, ଖାଲି ଘର ଦ୍ୱାର ଇଆଡ଼େ ସିଆଡ଼େ ଆଣି ସବୁ ଜିନିଷ ପକଉଛି। ଆସ, ନିଅ ଏଇଟା, ଏଇଟା ନିଅ, ବ୍ୟାଗ୍ ନିଅ।
ଯିବା। ନାଇଁ ନାଇଁ, ମିସ୍ ପିଟି ଦେବେ।
ନାଇଁ, ଏଇଟା ଇଆଡ଼ୁ ସିଆଡ଼ୁ ଜିନିଷ କିଛି ନେଇକି ଯାଆନି, ମିସ୍ ରାଗିବେ। ସୁଇମିଂ ପୁଲ୍ ଗଲାବେଳେ ନେଇକି ଯିବ, ରଖିଦିଅ।
ଘରେ ରଖିଦେଇଥାଅ, ଚାଲ ଚାଲ, ଘରେ ରଖିଦିଅ, ଚାଲ।
ନାଇଁ, ଏବେ ଫିନିକ୍ସ ମଲ୍ ନାଇଁ, ଏବେ ସ୍କୁଲ ଟାଇମ୍, ଟାଇମ୍ ହେଇଗଲା, ଜଲ୍ଦି ଯାଅ, ପ୍ରେୟାର ଖତମ ହେଇଯାଉଛି ସବୁଦିନ।
କମ୍ ଫାଷ୍ଟ।
ଆସ ଡୁଡା, କମ୍, ବି କ୍ୱିକ୍, ଗୋ ଗୋ। ସିଆଡ଼େ ନାଇଁ, ପାପା ସାଙ୍ଗରେ, ପାପା ସାଙ୍ଗରେ। ଅନା ଦେଖ, ତମ ଘର ନହେଲେ ନେବି, ସିଆଡ଼େ ଫିଙ୍ଗି ଦେବି ଯଦି ଆସିବୁନି ଜଲ୍ଦି। ସୋଫା ଉପରେ ଘରଟାକୁ ଥୋଇଛି। ଏ ବେବି, କମ୍ କମ୍, ଆସ ଆସ, ସ୍କୁଲ ଟାଇମ୍। ଅନା, ସେ ଡେଉଁଛି, ଘରଟା ତା ସାଙ୍ଗରେ ଡେଉଁଛି। ଆସ ଜଲ୍ଦି, ଘରୁ ବାହାରିକି ଆସ, ଆସ ବାହାରକୁ ଆସ। ଦେଖିଲ ଦେଖିଲ, ଆରେ ଆରେ, ଏ ବାବରେ, ଭୂମିକମ୍ପ କରୁଛି ସେ ଘର ଭିତରେ ପଶିକି।
ଆରେ ଅଧିକା ମଶା ଆସିଲେ।
ଧୀରେ ଧୀରେ, ଚିରିଯିବ।
ଜବର ଉଡ଼ିଟା ଆଇଲା।
ବାଗେଇକି ଧୀରେ ବାହାରିକି ଆସ। ସେଟା ଏମିତି କରନି, ଆରେ ଚିରି ଯିବରେ ଧନ। ପଳେଇ ଆସୁଛନ୍ତି, ଜଲ୍ଦି ଯା। ବାଏ ବାଏ ମାମୁନି।
ସାଙ୍ଗମାନେ ଦେଖନ୍ତୁ, ମୋ ବୋଉର ଘରୋଇ ନୁକ୍ସା। ବେବିର ପେଟ ଟିକେ ଗ୍ୟାସ୍ ହେଉଛି, ତ ସେଥିପାଇଁ ବୋଉ କ'ଣ କରିଛି ନା, ଯେଉଁଟା ତା ଏକୋଇଶିଆରେ ଯେଉଁ ହାଣ୍ଡିଟା ଆସିଥିଲା, ମାଟି ସେକ ଯେଉଁ ଦିଅନ୍ତି ନା, ବୋଉ ସେଇ ହାଣ୍ଡିଟାକୁ ଜୋରସେ ହାତରେ ଘଷିକି ଗରମ କରିଦେଉଛି, ତାପରେ ପୁଅର ପେଟରେ ସେକ ଦେଉଛି। କେତେ ଆଇଡ଼ିଆ ଲଗେଇଛି ମୋ ବୋଉ, ଖାଲି ଟିକେ ଭାବନ୍ତୁ। ତ ସାଙ୍ଗମାନେ, ବୋଉର ଏଇ ଆଇଡ଼ିଆ ପାଇଁ ଗୋଟେ ଲାଇକ୍ ତ ବନତା ହେ ନା? ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ ଏଇ ଭିଡ଼ିଓକୁ ମୁଁ ଭାବୁଛି। ତ ସାଙ୍ଗମାନେ, ବେବି ବି ବହୁତ ହି ଭଲ ଫିଲ୍ କରୁଛି। ସେମାନେ ଆପଣମାନେ ଜାଣିପାରିଥିବେ ତ ଭ୍ଲଗ୍ ଆସୁନଥିଲା, ମାନେ ଦେହ ହିଁ ବହୁତ ଖରାପ ହେଇଯାଇଥିଲା। ଆମ ପୁରା ଫ୍ୟାମିଲି ସମସ୍ତଙ୍କର ଦେହ ଖରାପ ହେଇଯାଇଥିଲା ପୁରା, ମାନେ ଭାଇରାଲ୍ ଫିଭର୍ କି କ'ଣ ହେଇଯାଇଥିଲା ପୁରା ଜୋରସେ। ତ ତାପରେ ଏବେ ଟିକେ ଭଲ ଅଛି ସମସ୍ତେ, ଏବେ ବେବି ବି ଭଲ ଅଛି, ସମସ୍ତେ ଆମେମାନେ ଭଲ ଅଛୁ। ତ ବେବିର 1 ମନ୍ଥ ହେଇଯାଇଥିଲା ଅଲରେଡ଼ି, କିନ୍ତୁ ତାର ଫଟୋସୁଟ୍ ମୁଁ କରିପାରିନଥିଲି। ତ ଆଜି ମୁଁ ତାର ଫଟୋସୁଟ୍ ଏଇଠି କରିଦେଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇ ଯେଉଁ ବେବିର ଡୁଡାର ଯେଉଁ ଥିଲା ଏଇ ଖେଳନା ଗୁଡ଼ା, ତ ସେଇଥିରେ ମୁଁ ତାର 1 ଲେଖିକି ବେବିର ଫଟୋସୁଟ୍ କରିଦେଇଛି।
ବାବା, ଏମିତି କାହିଁ ରାଗୁଛ? ଏମିତି କାହିଁ ରାଗୁଛ? ଟିକେ ଓଡ଼ି ଓଡ଼ି ଜଲ୍ଦି ଜଲ୍ଦି ମାରିଦିଅ, ଫଟୋ ଉଠେଇଦେବା, ଯିବା। ଓ ଉଙ୍ଗି ଉଙ୍ଗି ଓଡ଼ି ଆସୁନି, ମୋ ବୁଢ଼ାର ଓଡ଼ି ଆସୁନି। ହଁ, ଓଡ଼ି ମାରିଦିଅ ଜଲ୍ଦି ଜଲ୍ଦି, ଯିବା ଟିକେ ଫଟୋ ଉଠେଇଦେବା। ମୋ ବାବାର 1 ମନ୍ଥ ଫଟୋ ସୁଟ୍ ହବ।
ତ ସେମାନେ ବେବିର ଦେହ ଟିକେ ଯେହେତୁ ଭଲ ନାହିଁ, ଏଇ ଫଟୋସୁଟ୍ରେ ସେ ଜମା ବି କୋଅପରେଟ୍ କଲାନି, ବହୁତ ହି କାନ୍ଦିଲା। ଏଇ ଦେଖନ୍ତୁ କେମିତି ଚୁପ୍ ହେଇକିରି ଅଛି। ତାପରେ ଏତେ ଜୋରସେ ମାନେ ଖାଲି ଇରିଟେଟ୍ ହେଲା, ସେ ଫଟୋ ଉଠେଇବାକୁ ଜମା ବି ଦେଲାନି। ତ ଯେମିତି ଯେମିତି ଗୋଟେ ଦୁଇ ତିନିଟା ଫଟୋ ମୁଁ ତାର ଉଠେଇ ଦେଇଛି। ଯେହେତୁ ଦେହ ତାର ଟିକେ ଭଲ ନାହିଁ, କ'ଣ ଆଉ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ସେତିକି ସମୟ ପର୍ଯ୍ୟନ୍ତ bye bye, love you all. ଆଉ ଯଦି ସାଙ୍ଗମାନେ ମୋର ଆଇଡ଼ିଆଜ୍ ଆଉ ବବୁର ଆଇଡ଼ିଆଜ୍ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ରହିଲି, ଜୟ ଜଗନ୍ନାଥ, ନମସ୍ତେ, bye bye, love you all.